ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ସମ୍ପୂର୍ଣ୍ଣତା ଅଭିଯାନ 2.0 ଉଦ୍ଘାଟନ ଉତ୍ସବ ବୁଧବାର ପାଳିତ ହୋଇଯାଇଛି। ଏଥିରେ ପ୍ରଥମେ ଡାବୁଗାଁ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରୁ ଏକ ରାଲି ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ପରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ବିଭାଗର ଷ୍ଟଲଗୁଡ଼ିକ ଉଦ୍ଘାଟନ କରାଯାଇଥିଲା। ପରେ ଶପଥ ପାଠ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱାସ୍ଥ୍ୟ ଓ ପୋଷଣ। 6 ମାସରୁ 6 ବର୍ଷ ବୟସର ଶିଶୁମାନଙ୍କ ମଧ୍ୟରୁ ମହିଳା ଓ ଶିଶୁ ବିକାଶ କାର୍ଯ୍ୟକ୍ରମ ଅଧୀନରେ ନିୟମିତ ଭାବେ ପୂରକ ପୋଷଣ ଗ୍ରହଣ କରୁଥିବା ଶିଶୁମାନଙ୍କର ପ୍ରତିଶତ, ରିପୋର୍ଟିଂ ମାସରେ ଅଙ୍ଗନବାଡ଼ି କେନ୍ଦ୍ରରେ ନାମଲେଖା ଶିଶୁମାନଙ୍କର ମାପନ କାର୍ଯ୍ୟର କାର୍ଯ୍ୟକ୍ଷମତା, କାର୍ଯ୍ୟରତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କ ମଧ୍ୟରୁ କାର୍ଯ୍ୟକ୍ଷମ ଶୌଚାଳୟ ଥିବା କେନ୍ଦ୍ରର ପ୍ରତିଶତ, କାର୍ଯ୍ୟରତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କ ମଧ୍ୟରୁ ପାନୀୟ ଜଳ ସୁବିଧା ଥିବା କେନ୍ଦ୍ରର ପ୍ରତିଶତ, ଶିକ୍ଷା, ସମୁଦାୟ ବିଦ୍ୟାଳୟ ସଂଖ୍ୟା ସହିତ ତୁଳନାରେ ପର୍ଯ୍ୟାପ୍ତ ସଂଖ୍ୟାର କନ୍ୟା ଶୌଚାଳୟ ସୁବିଧା ଥିବା ବିଦ୍ୟାଳୟମାନଙ୍କର ପ୍ରତିଶତ, କୃଷି, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ଏଫ୍ଏମ୍ଡି ବିରୋଧରେ ଟିକାକରଣ ପାଇଥିବା ଗୋବଂଶ ପଶୁମାନଙ୍କର ପ୍ରତିଶତ ଆଦି ଛଅ ଗୋଟି କାର୍ଯ୍ୟକ୍ରମ ଆସନ୍ତା ଏପ୍ରିଲ 14 ତାରିଖ ସୁଦ୍ଧା 100% ସମ୍ପୂର୍ଣ୍ଣ କରିବା ନିମନ୍ତେ ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ଯୋଜନା ଉପନିର୍ଦ୍ଦେଶକ ଐଶ୍ୱର୍ଯ୍ୟ ଭଞ୍ଜ, ନୀତି ଆୟୋଗର ପ୍ରତିନିଧି, ପିରାମିଡ୍ ଫାଉଣ୍ଡେସନର କାର୍ଯ୍ୟକ୍ରମ ପରିଚାଳକ ବିକ୍ରମ କିଶୋର ରଣା, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ବିଡିଓ ସମୀର କୁମାର ପାତ୍ର, ସିଡିପିଓ ମିନତୀ ଦାସ, ପ୍ରାଣୀ ଚିକିତ୍ସକ ଏନ୍ ଲୋକନାଥ ରେଡ୍ଡି, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀ, ଏମ୍ ଆପା ରାଓ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବୋରିଗାଁ ମଣ୍ଡଳ ସଭାପତି ଜଗଦୀଶ ଭତ୍ରା, ଭାଜପା ଜିଲ୍ଲା ସମ୍ପାଦକ ଜେ ରାଜଶେଖର ରାଓ, ବ୍ଲକ କଂଗ୍ରେସ ସଭାପତି ଜି ସାଇରାଜୁ, ଘୋଡ଼ାଖୁଣ୍ଟା ପଞ୍ଚାୟତ ସରପଞ୍ଚ ଲୀଳାଦେଇ ମାଝୀ, ସମିତି ସଭ୍ୟ ପରଶୁରାମ ଶବର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦିତ୍ୟ ନାରାୟଣ ରଥ, ଓଏଲ୍ଏମ୍ ବିପିଏମ୍ ଦୀପ୍ତି କିଶୋର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦ୍ମନାଭ ଭାଲା, ଆକାଂକ୍ଷା ବ୍ଲକ ସହଭାଗୀ ମୋନାଲ ପରିଡ଼ା ଓ ପେସା ସଂଯୋଜକ ଶୁଭଶ୍ରୀ ମହାଙ୍କୁଡ଼ ପରିଚାଳନା କରିଥିବା ବେଳେ ବ୍ଲକ ଓ ଆଇସିଡିଏସ୍ ଅଧିକାରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।